ଭୋଜି ଖାଇଲ ବାସନ ମାଜ। ନ୍ୟୁଜ୍କଟର ପରବର୍ତ୍ତୀ ପ୍ରସଙ୍ଗ। ବିନା ନିମନ୍ତ୍ରଣରେ ଅତିଥି ପେଟ ଭରି ଭୋଜି ଖାଇଲେ, ଆଉ ଶେଷରେ ଧରା ପଡ଼ିଯିବାରୁ ବାସନ ମାଜିବାକୁ ପଡ଼ିଲା।
ହାଇ ଗାଇସ୍, ସ୍ୱାଗତ କରୁଛି ଆଜିର ଗୋଟେ ନୂଆ ବ୍ଲଗ୍ରେ। ଆଉ ଆଜିର ବ୍ଲଗ୍ରେ ତୁମକୁ ଦେଖାମି ଚଲ ମଟନ୍ ସାଙ୍ଗେ ପଖାଲ ଭାତ। ଚଲ ତୁମକୁ ଦେଖାଉଛେ। ଏଇଟା ଦେଖିପାରୁଥିବ ପଖାଲ, ଦହି ମିଶାମୁ ସାଙ୍ଗେ। ଦହି ପଖାଲ, ଦହି ପଖାଲ, ଦହି ପଖାଲ ପରଜରେ।
ଚିଟକି କରି ଖାଇବ।
କହୁଛେ ବୁଝେନି।
ବେଶୀ ମିର୍ଚା ନି ଦେ ହେଲା।
କେତେ?
ତୁଏ କାଁ ଗଦା?
ମୁଇଁ ଯାଇ ମୁଇଁ ହେଇଯିବା ସବୁ ପୁରା ପାହାକ ହେବାର ହବ। ଘାଟି ଦେ, ଘାଟି ଦେ, ଘାଟି ଦେ,
ଦେ ଦେ ଦେ, ଆନ ଆନ ଚଟୁ ଆନ। ଉଠଲାନ ରେ।
ଘାଟ ରେ, ଘାଟ।
ଘାଟ ରେ।
ହାଲକା ହାଲକା ଉଠରେ ଦେ, ଉଠରେ ଦେ।
ଦହି କେତେ ଦେମା? ଦହି କେ ପଛେ ଦେମା।
ତେଲ ଆଉ ଟିକେ ଦେଇଥବ।
ନାଇଁ ନାଇଁ ନାଇଁ, କିଛି ନାଇଁ। ତେଲ ଦରକାର ନାଇଁ, ତେଲ ଦରକାର। ଗରମ ହେଇଯିବ। ଆଚ୍ଛା ଆଚ୍ଛା, ବର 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 ଚାଲ। ହଁ, ଦହି ଦେ, ଘାଟି ନେମା।
ଦେ ଦେ, ଦହି ଦେ।
ଦହି ଦିଅ, ଦହି ଦିଅ। ବଡ଼।
ବଡ଼ ବଡ଼ କର ଆଗେ।
ଆଚ୍ଛା, ଆବ ପାଉଚ ଫାଡ଼ି ଦଉଛନ୍ତି ହେଲା। ଘାଟି ଘାଟି
ହଁ, ଦେଇ ସାରୁଛି।
କଲେ କରସନ୍ ଯେ ଆଠୁ ପଡିছে ତଲେ।
ଫୁଲ ମାର, ଫୁଲ ମାର, ଫୁଲ ମାର।
ଆରାମ ସେ।
ଲସି ଲସି। ଆଉ ପାକେଟ ଆନବେ।
ଖରଖରେଇଗଲା ରେ।
ଆଉ ନିଜର କେତେ ଦିନ
ଖରଖରେଇଗଲା।
ଭଲ କେତେ
ହେଇଗଲା। ବଡ଼ ଫାଡ଼, ବଡ଼ ଫାଡ଼। ଖରଖରେଇଗଲା। ଆଉ ଗୋଟେ ଫାଡ଼, ଆଉ ଗୋଟେ ଫାଡ଼।
ତୁମେ ସେ ତାର ଦହି ଆନବାର କଥା। ଓମଫେଡ ରହିଛି, ପ୍ରଗତି ରହିଛି ତ ଆଉ ଭଲ।
କେ ଆମେ
ପ୍ରଗତି ପ୍ରଗତି।
ଦହି ପୁରା
ଏଇଟା ପୁରା ପାଗ ହଉଛି ଦହି ପଖାଳ, ପୁରା ଏକ ନମ୍ବର ଲାଗବା ଆଜିକୁ। ଫାର୍ଷ୍ଟ ଟାଇମ ଭୁଜିରେ ଏଇଟା ଆମର ଦହି ପଖାଳ କରୁଛୁ ଆମେ।
ଲେମ୍ବୁ ବି ପଡବା ହେଟା।
ନୁନ ରଖି ତ, ଟାଟା ନୁନ ଅଛି ତ?
ଟାଟା ନୁନ ନାଇଁ।
ଆମର ସାଗରଦା ଲେମ୍ବୁ।
ଜିରା କଲା କୁଲି ଦିଶବା।
ଦେ ଦେ ଦେ।
ଉଲ୍ଟା କାଁ ଡାଲୁଛୁ ବେ?
ପାଣି ଟିକେ ଦେ।
ହେ ଦେ ହେ, ପାଣି ଦେ, ହେ ଦେ, ହେ ଥିର ଦେ, ଥିର ଦେ।
ଥିର କାଁଚି ଦେମି ବୋ, କାଁଚି ଦେମି।
କାଁଚି ଆବା।
ଥିର କାଁଚି।
ପଖାଲ ଭାତ ରେଡି।
ଏଟା ଖାଲି ଶୀତଲବା।
ପଖାଲ ଭାତ, ପଖାଲ ଭାତ ହେଇଗଲା ରେ ପଖାଲ।
ଏଇଟା ଆମର ମଟନ୍ ହେ, ତୁମକୁ ଦେଖଉଛେ ମଟନ୍ ରୁକ। ଦେଖିପାରୁଥିବ ଆମର ମଟନ୍ ବରଧରିଆ ଏଇଟା ସିଝୁଛେ। ନୁହା ଏଖେନ୍ ଯେତେବେଲେ ହେବା ଫିର ତୁମକେ ଦେଖାମି ଚଲ।
ସଲାଡ କେ ଭାତ ପକାଉ ଦୋନା ଠିକ ହେବା।
ଦୋନା ଭାତ ପୁରା ତୁଇ ଖାଇବୁ ବୋ।
ଏଇଟା ଟମାଟର ଚଟନି ଲାଗି ପ୍ରିପେୟାର ହଉଛି।
ଭାତ ଦିଦି ପଡବା ଡଲିବା।
ଏଇଟା ଖାଲି ଆମେ ଗାଧେଇ ଯାଉଛୁ ନୂଆ।
ଏଟା ଗାଧି ବାହାରିଲୁ ଏଇଟା।
ତାର ବି ବ୍ଲଗ ଷ୍ଟାର୍ଟ ହେଇଗଲା ଦେଖ।
ମୋର ପୁତୁରା ଗ୍ୟାଙ୍ଗ।
ଆରେ ସଞ୍ଜୟ ଦାକେ ଦେଖ, ମୋର ସଞ୍ଜୟ ଦାକେ ମୁଡେ
ଏଖାନ ଘିଚମି, ଖାଲି ଘିଚମି ଏଖାନ।
ଖାଲି ଖାଇବୁ।
ଇ ଏଖେନ୍ ଆଠୁ ପାରି କରି ଘିଚବା ପରେ।
ଘିଚିବୁ ଟିକେ କହିଦେ ଟିକେ। ଏଇ।
ଆସ ତୁମେ ବି ଗାଧୁଆ ବୋଲେ ଆମର ସାଙ୍ଗେ। ଚલો ଆଗଦି ବନ୍ଦ ଦେଖାଉଛେ।
रुको जरा, सबर करो। बोला धक्का बुक्की नहीं करने का, आराम से लेने का। हाँ।
ଗାଧବାର୍ ଲାଗି ଆମେ ଘାଟ ନି ପାଇବାର୍, ସବୁଆଡ଼େ ରବତ। ଆସ ବେ ଇଆଡ଼େ। ଦେଖ ଆମର ପିଲାମାନେ ଆସବାର୍ ନି, ବହୁତ ଦୂରେ ଅଛନ୍, ଲେକିନ୍ ହେନକେ ଗଲେ ହେଇଯିବା। ଘାଟ ନି ପାଇଲୁ ଇଟା ବେଲେ ଭାଗୁଛୁ।
ଗାଧବା ଲାଗି ସୁବିଧା ନି ପାଇଲୁ, ସବୁଆଡ଼େ କାଦୁଅ।
ଦହି ପକାଲ ଠିକ ଶୁଖିଲି ଯାଇଥିବା ନଦୀ।
ନଦୀ ଜାଗା ନି ପାଇଲୁ ବୋଲେ ଏଇଟା ବନ୍ଦ ଗୋଟେ ଖୁସ୍ତେଲ ଖୁସ୍ତେଲ ପାଇଛୁ। ଏଇଟା ଗୁଡ଼ିହାଲିର ବନ୍ଦ, ଦୁଧେର ସିଙ୍ଗା ବନ୍ଦ।
ମସ୍ତ ଗାଧମୁ ଏଖାନ।
ଆମର ଦିଲୁ ଦାଦା। ପୁରା ଫ୍ରେଶ ପାଏନ୍, ଫ୍ରେଶ।
ଏକ ନମ୍ବର। ଗୋଟେ ପାରବୁନ ବୋଲୁନ।
ପହଞ୍ଚି ଗଲୁ। ଏଇଟା ମସ୍ତ ଜାଗା ଅଛି, ଗୁଡ଼ିହାଲି ଦୁଧେର ସିଙ୍ଗା। ଦେଖ ମସ୍ତ ବନ୍ଦ ଅଛେ।
ତିନି ସାଇଡ ବନ୍ଦ।
ତିନି ଆଡ଼େ ବନ୍ଦ ଅଛେ। ଏଖେନ୍ ଗାଧମୁ ଇନ।
ଆ ବୋଲୁ କାହିଁ?
ଦେଖ ଯେ ବନ୍ଧର ଜାଗା, ବନ୍ଦ କେନ୍ତା ଅଛି ଯେ। ନଦୀ ତ ଗାଧେଇ ନି ପାରିଲୁ, ବନ୍ଧେ ଗାଧମୁ ଏଖେନ୍। ଦେଖି ପାରୁଥିବ ଛୁଟୁ ବନ୍ଦ ମସ୍ତ ଅଛି।
ଦୁଧେର ସିଙ୍ଗା ଗୁଡ଼ିଝାଲି। ଏଟା ଗାଧି ସାରିଲୁ, ଆମେ ଯାଉଛୁ। ମୋର୍ ବେଟାକେ ଦେଖ, ଭୁଖେ ହେଇଗଲାନ, ମଟନ ଖାଇବାର୍ ଲାଗି କେନ୍ତା ହଉଛେ। ଆଣ୍ଠୁ ପାରି ପାରି ଖାଇବା ପରେ। ଆଉ ମୋର୍ ପୁତୁରା ପୁରା ଫୁଲ ଜୋର ଅଛି।
ମିସ୍ କରିଦେଲେ ପେନ୍ ମାନ। ବାଉଲା କହିଲେ କାଁ ହେଲେ ଇନ୍ ଯୋଉଲୁ।
ଗୋଟେ ଗାଁ ହେଲା ଲେଖା ଲାଗୁଛେ।
ହଁ, ଗାଁ ଦେନା। ନି ଆଜିଲୁ। ଇ ଭିତରେ କେନ୍ତା ନା କଣ ପଲାମା ବେଲେ।
ଦେଖି ପାରୁଥିବ, ଆମର ଦିନେଶ ଦାଦା ଏତେ ବେଲୁ ମଟନ କେ ଜୁଗିଥିଲେ।
ଏ ବାଲ୍ଟି ରୁଖାବୋ।
ଇଟା ସେ ପିଲା ମଟନ ଜୁଗିଥିଲେ ଏତେ ବେଲୁ, ମଟନ ଜୁଗେଇଥିଲୁ। ଏখানে ସବେ ଗାଧି ଗୁଧା କରି ପଲେଇ ଆସଲୁ। ଜୁଗିଥିଲେ ଆମର ଭାତ ମଟନ, ନାଇଁ ପଖାଲ ମଟନ। ନା ମାଡ଼। ରନ୍ଧା ନୁହେଁ ହୋ।
ଏତେ ଲାଗବା କେ?
ଥଣ୍ଡା ପାଏନ୍, ଗରମ ପାଏନ୍ ମିକ୍ସ କରାଯାଉଛେ।
ସବୁ ପାଏନ୍ ଢାଲ।
ଆଉ ବୋତଲ ଗୋଟେ କାଟି ଦେ, ବୋତଲ କାଟି ଦେ, ଧୀରେ କାଟି ଦେ।
ଛୋଟୁ, ଛୋଟୁ ରନ୍ଧା ବାଲା।
ଗିଲାସ ବନା, ଗିଲାସ ବନା।
ଦେଖ ତ, ଆମର ପଖାଲଟା ଟିକେ ଶୁଖି ଯାଇଥିଲା, ହେଥିର୍ ଲାଗି ଝୋଲ ବନାବାର୍ ଲାଗି ଆଉ ଟିକେ ପାଏନ୍ ଦଉଛେ ମୋର୍ ବେଟା ବୁଟିଆ। ଆଉ ଦିଲୁ ଦାଦା ଘାଣ୍ଟୁଛନ୍।
ବସ୍, ବସ୍, ହେଲା।
ଆଉ ମଟନ କେ ଟିକେ ଦେଖାବ, ମଟନ ଟିକେ ଘାଣ୍ଟ ତ। ମଟନର ହାଲ କେନ୍ତା ଅଛି ଟିକେ ଦେଖ। ବାह!
ମଟନ ପୁରା ପାଗେ ପାଗେ ଅଛି।
ଆସ ଖାଇବ ବୋଲେ ତୁମେ ଖୁସ୍ ହେଇଯିବ। ଆମର ମଟନ ସୁନୀଲ ଦା ବନେଇଛନ୍। ଆଉ ପାତଲ ଘଣ୍ଟା ଝୋଲ ନି ନ। ଛୋଟୁ ବନେଇଛେ, ମସଲା ସରସର।
ପୁରା ବାଢ଼ି ଦେମା, ପୁରା ରାଉଣ୍ଡ ଦେବୁ।
ଖାଇବାର୍ ଲାଗି ରେଡି ହେଇଗଲେନ, ଖୁରି ଖୁରା ଧରି କରି ଦେଖି ପାରୁଥିବ ଲୋକେ।
ଆନ ଖୁରି ଆନ ସବୁ।
ଏ ବୋତଲ
ଖୁରି ରେଡି କର ନା ପିଲେ।
ବହୁତ ଭୋକ ଲାଗଲା, ଦୁଇ ଯୁଡ଼େ ଖୁରି ଧରିଛି ଦେଖ।
ଆମେ ବି ଭୁକେ ହେଇଗଲୁନ, ଏଟା ଖୁରି ଦେଖି ପାରୁଥିବ। ଇ ପୁରା ଭୁକେ ହେଇଗଲାନ, ଅନ୍ତର ଢାବାର ମଟନ। ଆପରି ବସ।
ଆପରି ବସ, ଖାଅ ଦେଖୁ।
ସବୁ କୁର୍ତ୍ତି ଭାଜ।
ଆମର ଭୁଜିଟା ଷ୍ଟାର୍ଟ ବାରବାର।
ଛୋଟୁ ଦା ଆଉ ସଞ୍ଜୟ ଦା ବାଢୁଛନ୍।
ଅନ୍ତର ଢାବାର ମଟନ।
ବାନ ପଛେ ପାନି ଦେମା ନ।
ସଞ୍ଜୟ ବାଢୁଛି।
ଦହିବରା, ଦହିବରା, ଦହିବରା।
ଦହି ପଖାଳ।
ଦହି ପଖାଲ, ଆଉ ତାର ସାଙ୍ଗେ ମଟନ, ଆଉ ତାର ସାଙ୍ଗେ ଟମାଟର ଚଟନି ଯେ ବାଦେ ଛୋଟୁ ବନେଇଛେ, ଟିକେ ଅଛି।
ଟିକେ ଟିକେ ହେବା, ଯାହା ଲାଗୁଛି, ବେଶୀ ଲେଖା ନି ହେ।
ସେଟା
ଦହି ପଖାଲ।
ଗୁଲିଗଲା ଟମାଟର ବୋଲେ ସୋଚ କରାହେଇଛି।
କିଏ କିଏ ଖାଇବ ବୋଲେ ପଲେଇ ଆସ।
ଦହି ପଖାଲ ରେ ପିଲା ଦେଖ, ଖରା ମାସେ।
ଦହି ବଡ଼ା ବାଲା କେ, ଦହି ବଡ଼ା। ଦାଦା, ଦହି ବଡ଼ା କେତେ ପ୍ଲେଟ?
ଚକେନ ବି ବତରିଛି।
ଦେଖ, ସବୁ ଯୁଗାଡ଼ ଅଛି।
ପୁରା ଦହି ବଡ଼ା ଲେଖେ ପାଏନ୍ ଅଛି। ସେଟାକେ ଦେଖ, ବାଛି ବାଛି କରି ବାଢୁଛି। ଏ ପୁରା ବାଛି ବାଛି କା
ମିର୍ଚା କେନ, ମିର୍ଚା କେ? ମିର୍ଚା, ମିର୍ଚା ନ।
ସିନା ଗଲା କି ନି କହୁଛି ନା ଆଉ।
ଇଆଡ଼େ ଦେ ଶୁନି।
ମିର୍ଚା, ମିର୍ଚା।
ଏନ୍ତା ବାଢୁଛ ଗୋ, ଛାଡ଼।
ପଛେ ନେବେ ନ।
ଦେଖ, ମୋର୍ ବେଟା ପୁରା ମଟନ ଫୁଲ ହିସାବ କରୁଛେ।
ଇଟା ଗୁଟେ ଭାତ।
ୟା ଗୁଟେ ଭାତ କେନ୍ ପୁତୁରା?
ହଁ, ବେସ୍, ହେନ୍ତା ରଖ। ସବୁ କେନ୍ତା ରଖ।
ଏ ମୋର୍ ସେଲଫି ରାନୀ ଚକୋବାର।
ଢାଲବୋ ସାଗର।
ଏ ମୋଟା ପିଆଜ, ମୋଟା କି ଦେଲ କାଇଟା? ମୋଟା କେନ୍?
ଦନା ଭରିଛେ କେ, ଦନା ସରିଗଲା।
ଏ ମୋଟା କେନ୍ଟା?
ଦୁଇ ପକେଟ ଯେନ୍ଟା ଲେଖ ବୋ।
ଦନା ଅଛି ଚକେନ୍ତି। ଇ ଝୁଲା।
ଖୁରି ଚିହ୍ନବ ନେଲା ବେଲେ କେନ୍ତା ବାହାରି। ବେସ୍। ଉଠ, ଉଠ, ଉଠ। ଚପଲ ଏ ସଞ୍ଜୟ, ତୋର ଚପଲ ଝୁଲା ଅଲଗା।
ଏ ପୁତୁରା, ହେ ମଟନ କେ ଇଧର ରଖ ତ।
ଉଠ, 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 ଉଠ। ନି କରାବୋ, ହେଇଗଲା, ଚଲ।
ରେଡି हो गया ଭାଇ, ବାସି ଭାତ ସାଙ୍ଗେ ମଟନ, ସାଙ୍ଗେ ଖଟା। ଆଉ ଆଟକ, ଆଉ ଆଟକ। ଯେ ନାଇଲେ ଘିଚି ବସ। ସଞ୍ଜୟ ବାଢ଼ିଛେ।
ଚଟନି କौन ଟା है? कौन सा मेरे वाला है?
ଛୋଟା ପିଲା ହେଇଗଲା, ଯେ ଯେନେ ବସ, ବସ, ଖାଅ। ଚଲ।
ସବୁ ତ ହେଲା, ପାଏନ୍ର ବ୍ୟବସ୍ଥା ଟିକେ କର ରେ ପିଲେ।
ଏ ନୁନ୍।
ଆନି ପଲେ ତାକର ଲାଗି।
ଦଉଛନ୍।
ସଞ୍ଜୟ ଦା ଖାଇ ନି ପାରଲା ସେ ମଟନ ଆଉ ଭାତ ବେଲା ଏଇଟା ସେ କୁକୁର କେ ଦଉଛେ। ସେ ବି ଆବାନ ଦେବେ।
ଆ, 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 ଆ।
ଆ, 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 ଆ।
ଇଟା ଆମେ ଏଖେନ୍ ଖାଇସାରିଦେଲୁ। ଆଉ ଇଟା ଖୁରି ଗିନା ମାଞ୍ଜି ଯାଉଛୁ ଇଟା। ଏ ପିଲା କେନ୍ ହଷ୍ଟେଲ ଥି ପଢସ ବୋ, ପୁତୁରା?
BN college.
ଦୁଧେର ସିଙ୍ଗା ହଷ୍ଟେଲ ଥି ପଢସନ୍।
ଦୁଧେଲ ସିଙ୍ଗା, ଦୁଧଲ ସିଙ୍ଗା।
ଦୁଧେଲ ସିଙ୍ଗା। ଏଟା ଆମେ ଖୁରି ଗିନା ମାଞ୍ଜି ଯାଉଛୁ ଏଖେନ୍।
ଖାଇ ଖୁଆ ସାରଲୁ ଆଉ। ଆଉ ପୁତୁରା ଦେଖୁଥିବ, ଏଇଟା ଖୁରି କିନା ମାଞ୍ଜି ଯାଉଛୁ। ପଖାଲ ଆଉ ମଟନର ଭୁଜି ଯେନ୍ ମଜା ଅଛି ପୁତୁରା, ହେ ମଜା ଆଉ କାନ୍ସି ନି ପାଅ। ଖୁରି କିନା ମାଞ୍ଜି। ଆଉ ପୁତୁରା।
ଭୋଜି ଖାଇଲ, ବାସନ ମାଜ। ନ୍ୟୁଜ୍ ପରବର୍ତ୍ତୀ ପ୍ରସଙ୍ଗ। ବିନା ନିମନ୍ତ୍ରଣର ଅତିଥି ପେଟ ଭରି ଭୋଜି ଖାଇଲେ ଆଉ ଶେଷରେ ଧରା ପଡ଼ିଯିବାରୁ ବାସନ ମାଜିବାକୁ ପଡ଼ିଲା। ଏଭଳି ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଯୁବକ ଜଣକ ମଧ୍ୟପ୍ରଦେଶ ଜବଲପୁର ଅଞ୍ଚଳର, ସେ ଭୋପାଳ।